ଏଜୁକେସନ୍ ଏମିନେନ୍ସ 2021ର ଆଉ ଏକ ସେଗମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶତାବ୍ଦୀର ମହାମାରୀ ସହିତ ମଣିଷ ସମାଜ ଲଢ଼େଇ କରୁଛି। ବିଭିନ୍ନ ପ୍ରତିକୂଳ ପରିସ୍ଥିତି, ଅନେକ ଘାତ ପ୍ରତିଘାତ ଦେଇ ଆମେ ସମସ୍ତେ ଗତି କରୁଛେ। ତା ସତ୍ତ୍ୱେ ଆମେ ହାର ମାନି ନାହିଁ ଏବଂ ଆମେ ନିଶ୍ଚୟ ବିଜୟ ଲାଭ କରିବା ଏହି ଆଶା ଏବଂ ବିଶ୍ୱାସ ମଧ୍ୟ ଅଛି। କରୋନା ଆମଠାରୁ ଅନେକ କିଛି ଛଡ଼ାଇ ନେଇଛି, ଅନେକ ଅସୁବିଧା ମଧ୍ୟ ଦେଇଯାଇଛି। ତା ସତ୍ତ୍ୱେ ଆମେ ବହୁତ କିଛି ପାଇଛେ, ନୂଆ ଜିନିଷ ମଧ୍ୟ ଆମେ ଦେଖିଛେ। ଏହି ସେଗମେଣ୍ଟରେ ଆମେ ଆଲୋଚନା କରିବା ମହାମାରୀର ମହାଶିକ୍ଷା। କୁହାଯାଏ ଅଭାବ, ଅସୁବିଧା ଏବଂ ଅନାଟନ ମଣିଷକୁ କିଛି ନୂଆ କରିବା ପାଇଁ ବାଧ୍ୟ କରେ। ଏହି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା କରୋନା ମହାମାରୀ, ଯେଉଁ ଶବ୍ଦ ସହିତ ଆମେ କେବେ ମଧ୍ୟ ପରିଚିତ ନଥିଲେ, ଏହି ଶବ୍ଦ ଆମ ସମାଜ ଭିତରେ ଧସେଇ ପଶେ, ତା ସହିତ ଆମେ ସଂଗ୍ରାମ କରେ ଏବଂ ବିଜୟ ହେବାର ଆଶା ମଧ୍ୟ ଆମେ ବାନ୍ଧେ। ଏ ଭିତରେ ଆମେ ଅନେକ ଘାତ ପ୍ରତିଘାତ ଦେଇ ଗତି କରିଛେ, ଅନେକ ଅସୁବିଧାର ସାମ୍ନା କରିଛେ, ତା ସତ୍ତ୍ୱେ ଆମେ ହାରି ନାହିଁ ଏବଂ ମହାମାରୀରୁ ଅନେକ କିଛି ଆମେ ଶିକ୍ଷା ଲାଭ ମଧ୍ୟ କରିଛେ। ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ମହାମାରୀର ମହାଶିକ୍ଷା। ଆମ ସହିତ ଆଲୋଚନାରେ ରହୁଛନ୍ତି ଡକ୍ଟର ପ୍ରବୋଧ ପଣ୍ଡା, ଶିକ୍ଷାବିତ୍, ସେଭଳି ରହୁଛନ୍ତି ପ୍ରଫେସର କମଳପ୍ରସାଦ ମହାପାତ୍ର, ଶିକ୍ଷାବିତ୍, ଅନ୍ୟପଟେ ଅଛନ୍ତି ଜ୍ୟୋତିର୍ମୟ ପଣ୍ଡା, COO, hi tech medical college. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ପ୍ରବୋଧ ପଣ୍ଡା, ଅନୁଭବୀ ହିଁ ଜାଣେ ଅନୁଭବର ବେଦନା। ଅର୍ଥାତ୍ ଆମେ ଏଇ ମହାମାରୀରେ କ'ଣ ସବୁ ପାଇଛେ, କ'ଣ ହରେଇଛେ, ଏକଥା ତ କହିଲେ ବୋଧେ ଗୋଟେ ଲମ୍ବା ତାଲିକା ହେବ। ତା ସତ୍ତ୍ୱେ ଆମେ ନୂଆ ଦିଗ ମଧ୍ୟ ଦେଖିଛେ। ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ପ୍ରକୃତରେ ବାସ୍ତବରେ ଆମେ କ'ଣ ଶିକ୍ଷା ପାଇଛେ ମହାମାରୀରୁ?
ମହାମାରୀ ଆମକୁ ସବୁଠୁ ବଡ଼ ଶିକ୍ଷା ଦେଇଗଲା ଯେ ଆମକୁ ବର୍ତ୍ତମାନ ମହାମାରୀ ଆମକୁ ବର୍ତ୍ତମାନ ସବୁଠୁ ବଡ଼ ଶିକ୍ଷାଟି ଯେଉଁ ଦେଇଯାଇଛି, ସେଇଟି ହେଲା ଯେ ଆମେ ବର୍ତ୍ତମାନ ପ୍ରସ୍ତୁତ ରହିବାକୁ ପଡ଼ିବ। ଯେକୌଣସି ପ୍ରକାର ଅଭାବନୀୟ ପରିସ୍ଥିତି ଆସିଲେ ମଧ୍ୟ ଆମ ଶିକ୍ଷା ପ୍ରଣାଳୀ ଯେମିତି ଠିକ୍ ଭାବରେ କାର୍ଯ୍ୟ କରିପାରିବ, କାର୍ଯ୍ୟକ୍ଷମ ରହିପାରିବ। ହଠାତ୍ ଆମେ ଦେଖିଲୁ ଯେ ସ୍କୁଲ ପତ୍ର ସବୁ ବନ୍ଦ କରିବା ଦରକାର ପଡ଼ୁଛି, ପାଠ କେମିତି ପଢ଼େଇବୁ? କିନ୍ତୁ ଆମେ ଏଇ ମହାମାରୀ ପୁଣି ଆମକୁ ଶିଖେଇଦେଲା ଯେ ନାଇଁ, ବର୍ତ୍ତମାନ ଟେକ୍ନୋଲୋଜି ମଧ୍ୟ ଆଭେଲେବୁଲ୍ ଅଛି। ହଁ, ଏକଥା ଅନସ୍ୱୀକାର୍ଯ୍ୟ ଯେ ଶ୍ରେଣୀଗୃହର ପାଠପଢ଼ା ବା ବିଦ୍ୟାଳୟ ମହାବିଦ୍ୟାଳୟରେ ଯାଇ ବ୍ୟକ୍ତିତ୍ୱର ଯେଉଁ ବିକାଶ ଲାଭ କରିବେ ପ୍ରତ୍ୟକ୍ଷ ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣ ମାଧ୍ୟମରେ, ସେଇଟା ନହେଲେ ମଧ୍ୟ ଟେକ୍ନୋଲୋଜି ବ୍ୟବହାର କରି ଆମେ ଏ ପ୍ରକ୍ରିୟାକୁ ଚାଲୁ ରଖିପାରିବୁ। ଏବଂ ଆଉ ଗୋଟେ ବଡ଼ ଶିକ୍ଷା ହେଲା ଯେ ଯେହେତୁ ଆମ ପାଖରେ ଏତେ ଜିନିଷ ଅଛି, ଟେକ୍ନୋଲୋଜି ଅଛି, ଆମେ ତାକୁ ଏଥର ମହାମାରୀ ଚାଲିଗଲା ପରେ ବି ତାର ବ୍ୟବହାର କରିବୁ। ଆମେ କେବଳ ଶ୍ରେଣୀଗୃହର ଶିକ୍ଷା ଆଉ ଟେକ୍ସଟ ବୁକ୍ ନେଇ ପାଠ ପଢ଼ଉଥିଲୁ। ବର୍ତ୍ତମାନ ଆମେ ଚାହିଁଲେ ତାର ସମ୍ପୂର୍ଣ୍ଣ ଭିଡ଼ିଓ କୋର୍ସ ମଧ୍ୟ ଆଉ ଗୋଟିଏ ପ୍ରକାର ତିଆରି କରିପାରିବୁ, ୟୁଟ୍ୟୁବରୁ ମଧ୍ୟ ପଢ଼ିପାରିବୁ, ଶିକ୍ଷକମାନେ ମଧ୍ୟ ପଢ଼େଇ ପାରିବେ, ଅନଲାଇନରେ ମଧ୍ୟ ପଢ଼େଇ ପାରିବେ। ଏସବୁ ଶ୍ରେଣୀଗୃହର ଶିକ୍ଷାକୁ ରିପ୍ଲେସ୍ କରିବ ନାହିଁ, କିନ୍ତୁ ଏହା ତାକୁ ରୁଦ୍ଧିମନ୍ତ କରିବ, ଆହୁରି ଭଲ କରିବ। ଏଇ କଥା ଘଟିବା ଉଚିତ ଏବଂ ସେଇ ଆଡ଼କୁ ସମାଜ ଯାଉଛି ମଧ୍ୟ।
ଆଜ୍ଞା, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି, ଆପଣଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବି। ପ୍ରଫେସର କମଳପ୍ରସାଦ ମହାପାତ୍ର, ଶିକ୍ଷା କ୍ଷେତ୍ର ଏଭଳି ଏକ କ୍ଷେତ୍ର ଯାହା ଦେଶର ଭବିଷ୍ୟତ ନିର୍ମାଣ କରେ ଏବଂ ସେ କ୍ଷେତ୍ର ଯେତେବେଳେ ସେ କ୍ଷେତ୍ର ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ ବା କୌଣସି ପ୍ରକାର ଅସୁବିଧା ହୁଏ, ଅନେକ ଚିନ୍ତା ପ୍ରକଟ କରନ୍ତି। ଏହି ଦୃଷ୍ଟିକୋଣରୁ ଆପଣ ବର୍ତ୍ତମାନ ସମୟକୁ କିଭଳି ଦେଖିଲେ, ଆମେ କେମିତି ଅତିବାହିତ କରିକି ବା ଅତିକ୍ରାନ୍ତ କରିକି ଏଇ ଜାଗାରେ ଆମେ ପହଞ୍ଚିଛେ, ଏଇଠାରୁ ଆମେ ନୂଆ କ'ଣ ପାଉଛେ, କ'ଣ ଦେଖୁଛନ୍ତି ଆପଣ ନୂଆ?
ଶିକ୍ଷା।
ଆଜ୍ଞା।
ଶିକ୍ଷା କହିଲେ ଆମେ କ'ଣ ବୁଝୁ? ତତ୍କର୍ମ ଯତ୍ ନ ବନ୍ଧନାୟ ସା ଶିକ୍ଷା ବିମୁକ୍ତାୟ। ତତ୍କର୍ମ ଯ ନ ବନ୍ଧନାୟ ସା ବିଦ୍ୟା ଯା ବିମୁକ୍ତୟେତ୍। ଶିକ୍ଷା ଏଭଳି ଏକ ଜିନିଷ ଯେଉଁଟାକି ମଣିଷକୁ ମୁକ୍ତି ପ୍ରଦାନ କରେ ଏବଂ ଗୋଟେ ଲିବରାଲ ଆଟିଚ୍ୟୁଡ଼ ତା ଭିତରେ ଜାଗ୍ରତ କରେ। ତେଣୁ ବର୍ତ୍ତମାନ କହିବାର ପ୍ରସଙ୍ଗ ହେଉଛି ମହାମାରୀର ମହାଶିକ୍ଷା। ଯେଉଁ ଆପଣ ଟପିକଟି ରଖିଛନ୍ତି, ଯେଉଁ ଶିରୋନାମାଟି ରଖିଛନ୍ତି, ମୁଁ ଏହାକୁ ସ୍ୱାଗତ କରୁଛି। ନ୍ୟୁଜ୍ 18କୁ ମୁଁ ବଧେଇ ଜଣାଉଛି ଯେ ଆଜି ଭଳି ଗୋଟେ ପବିତ୍ର ଦିବସରେ, ଗୁରୁ ଦିବସରେ ଆପଣ ଶିକ୍ଷା ଉପରେ ଗୋଟେ ଫୋକସ୍ କରିଛନ୍ତି। ହୁଏତ ମୋ ଜାଣିବାରେ ଅନ୍ୟ କେଉଁ ଚ୍ୟାନେଲ୍ କରିନାହାନ୍ତି। ସୋ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ବଧେଇ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ପ୍ରସଙ୍ଗ ଉଠୁଛି ମହାମାରୀର ମହାଶିକ୍ଷା। ମହାମାରୀ ଆମକୁ ତ ବହୁତ ଶିକ୍ଷା ଦେଲା। ଆପଣ କହିସାରିଛନ୍ତି, necessity is the mother of invention. ଗୋଟେ ଅସୁବିଧା ନହେଲେ ଆମେ ଗୋଟେ ଜିନିଷ ଉଦ୍ଭାବନ କରୁନାହିଁ କେବେ, ଆମେ ଚୁପଚାପ ବସିଥାଉ।
ତେଣୁ ଏଇ ଯେଉଁ ଅସୁବିଧା ପରିସ୍ଥିତି ହେଲା, ଏଇ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହେଲା, ମହାମାରୀ ଯେଉଁ କାୟା ବିସ୍ତାର କଲା, ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା ଏବଂ ଶିକ୍ଷା ଦିଗଟି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେଇଗଲା। ଆଜ୍ଞା, ଚାରୋଟି ଦିଗ ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଚାରୋଟି ଦିଗ। ପ୍ରଥମ ଦିଗ ହେଉଛି ଶିକ୍ଷା, ତାପରେ ସ୍ୱାସ୍ଥ୍ୟ, ତାପରେ ହେଉଛି କୃଷି, ତାପରେ ହେଉଛି ଶିଳ୍ପ। ତେଣୁ ଯେଉଁ ପ୍ରଥମ ଦିଗଟି ଶିକ୍ଷା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେଇଗଲା, ଧୂଳିସାତ ହେଇଗଲା, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଗଲା। କିନ୍ତୁ ମୋର ଗୋଟିଏ କ୍ଷୋଭ ରହିଛି। ମୋର କ୍ଷୋଭ ହେଉଛି ଶିକ୍ଷା ଯେଉଁ ଦିଗରେ ଯିବା କଥା, ମହାମାରୀରୁ ଆମେ ଯାହା ଶିକ୍ଷା ଆହରଣ କରିବା କଥା ତାହା ସମ୍ପୂର୍ଣ୍ଣ ରୂପେ କରିପାରିନାହୁଁ। କାହିଁକି ନା ଆମର ଗୋଟେ ଭର୍ଚୁଆଲ ପ୍ଲାଟଫର୍ମ ଆମେ ଏପର୍ଯ୍ୟନ୍ତ ତିଆରି କରିପାରିଲୁ ନାହିଁ। ଅନଲାଇନ୍ ପ୍ଲାଟଫର୍ମଟାକୁ ଆମେ ସୁଦୃଢ଼ୀକରଣ କରିପାରିଲୁ ନାହିଁ। ପିଲାମାନେ ପାହାଡ଼ ଉପରକୁ ଗଲେ, ଗଛ ଉପରକୁ ଗଲେ, ପଡ଼ିକିରି ଖଣ୍ଡିଆ ଖାବରା ହେଲେ। କାହିଁକି ନା ଇଣ୍ଟରନେଟ୍ ଆକ୍ସେସିବିଲିଟି ସବୁଆଡ଼େ ନାହିଁ। ଆମର ଓଡ଼ିଶା ଗୋଟିଏ ପଛୁଆ ରାଜ୍ୟ ହେଇଥିବାରୁ ଯେଉଁ ଦୂରଦୂରାନ୍ତ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ, ଆପଣଙ୍କର କୋରାପୁଟ, ମାଲକାନଗିରି, କନ୍ଧମାଳ ଇତ୍ୟାଦିର ପିଲା ସେମାନେ ବହୁତ ସଫର କଲେ। ତେଣୁ ସେଥିପାଇଁ କିଏ ଦାୟୀ ରହିବ ଆଜ୍ଞା? ବହୁତ ସମୟ, ଦେଢ଼ ବର୍ଷ କାଳ, ବର୍ଷେ 10 ମାସ କାଳ ଲାଗି ରହିଲା ମହାମାରୀ। 1918 ମସିହାରେ ହେଇଥିଲା ଗୋଟିଏ ମହାମାରୀ ସ୍ପାନିଶ ଫ୍ଲୁ, ଯେଉଁଟାକି 2 ବର୍ଷ ଧରି ଚାଲିଥିଲା। ଏଇଟା ମଧ୍ୟ ଯେଉଁ କରୋନା କୋଭିଡ଼-19, ଏଇଟା ମଧ୍ୟ 2 ବର୍ଷ ରହିବ ଏବଂ ସରକାର ଏଇଟା ମଧ୍ୟ ଜାଣିଥିଲେ, କିନ୍ତୁ ସରକାର ସେ ଦିଗରେ କିଛି ପ୍ରଚେଷ୍ଟା କଲେ ନାହିଁ। କଥା ଉଠୁଛି ଏଠି ଆର୍ଥିକ ବ୍ୟବସ୍ଥା କେଉଁଠୁ ଆସିବ? ଆର୍ଥିକ ବ୍ୟବସ୍ଥା କେନ୍ଦ୍ର ପାଖରୁ ଅଣାଯାଇ ପାରିଥାନ୍ତା। କେନ୍ଦ୍ର ପାଖରେ ଡିମାଣ୍ଡ କରାଯାଇ ପାରିଥାନ୍ତା କି ଆପଣ ବିଏସ୍ଏନ୍ଏଲ୍କୁ କୁହନ୍ତୁ ଗୋଟେ ଗୋଟେ ଟାୱାର ବସେଇ ଦେଉ ବିଭିନ୍ନ ଜାଗାରେ, ଅନ୍ତତଃ ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ଟା ସମସ୍ତଙ୍କୁ ମିଳିପାରିଥାନ୍ତା ଏବଂ ସେଟା ହେଇପାରିଥାନ୍ତା। ଆଉ ଯେଉଁ କୁହାଯାଉଛି ୟୁଟ୍ୟୁବ୍, ଆଉ ଇଏ ୟୁଟ୍ୟୁବ୍ ଆସିବ କେମିତି? ଇଣ୍ଟରନେଟ୍ ତ ନାହିଁ, ୟୁଟ୍ୟୁବ୍ କେମିତି ଆସିବ? ଅନଲାଇନ୍ ଶିକ୍ଷା କେମିତି ହେବ? ହେଇପାରିବ ନାହିଁ। ଏସବୁ ବକବାସ, eye wash, hog wash. I am totally disappointed. ସରକାର ଯେତିକି ପଦକ୍ଷେପ ନେବା କଥା ସେଇଟା ନେଇନାହାନ୍ତି, ନେବା ଉଚିତ। ଏବେ ମଧ୍ୟ ସମୟ ଅଛି ଜାଗ୍ରତ ହେଇଯିବାକୁ, ଜାଗିଯିବାକୁ। ଏଇସବୁ କାଗଜପତ୍ରରେ ଖାଲି ବକବାସ କଲେ ଲାଭ ନାହିଁ, କାର୍ଯ୍ୟକ୍ଷେତ୍ରରେ ପରିଣତ କରନ୍ତୁ। ପିଲାଙ୍କର କେତେ ଅଗ୍ରଗତି ହେଇଛି। ଅନଲାଇନ୍ ଶିକ୍ଷା କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର ସହର କ'ଣ ସବୁ ସେଇଠି ଇଣ୍ଟରନେଟ୍ ଆକ୍ସେସିବିଲିଟି ଅଛି, ଭଲ ଇଣ୍ଟରନେଟ୍ ଆସୁଛି, ଜିଓ ନେଟ୍ ଅଛି ବା ଜିଓ ଫାଇବର ଅଛି, ଏସବୁ ଅଛି। କିନ୍ତୁ ଅନ୍ୟାନ୍ୟ ଯେଉଁ ଦୂରଦୂରାନ୍ତ ଅଞ୍ଚଳରେ, ଯେଉଁ ଦୁର୍ଗମ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ପାର୍ବତ୍ୟ ଅଞ୍ଚଳରେ ସେଠି କିଛି ନାହିଁ। ତେଣୁ ସେ ପିଲାମାନେ, ସରକାର, ମନ୍ତ୍ରୀ ନିଜେ ଆସେମ୍ବଲିରେ, ସଂସଦରେ ମାନେ ଆକ୍ସେପ୍ଟ କଲେ ବା ନିଜେ ତାକୁ କହିଲେ ଯେ 20% ପିଲାଙ୍କ ପାଖରେ ଇଣ୍ଟରନେଟ୍ ଶିକ୍ଷା ବା ଅନଲାଇନ୍ ଶିକ୍ଷା ପହଞ୍ଚି ପାରିଛି। ଆଉ 80% ପିଲା ଯିବେ କୁଆଡ଼େ? ସେମାନେ କ'ଣ ଆପଣଙ୍କ ପିଲା ନୁହନ୍ତି? ଆପଣଙ୍କ ରାଜ୍ୟର ଛାତ୍ରଛାତ୍ରୀ ନୁହନ୍ତି? ତେଣୁ ମହାମାରୀ ଆମକୁ ଶିକ୍ଷା ଦେବାର ସୁଯୋଗ ଦେଇଛି, ଆମେ ସେଇ ଶିକ୍ଷାଟାକୁ ଠିକ୍ ରୂପେ ଉପଯୋଗ କରିପାରୁନାହିଁ ବୋଲି ମୋର ଧାରଣା।
ବିଲକୁଲ ଏବଂ ଆଜ୍ଞା, ଏବଂ ଏଇ ଅନଲାଇନ୍ ଶିକ୍ଷା ଆମେ କେବଳ ଶୁଣୁଥିଲେ, ବାସ୍ତବରେ କିଭଳି ଅନଲାଇନ୍ ଶିକ୍ଷାର ପ୍ରକ୍ରିୟା କେମିତି ରୁହେ, କେମିତି ଦିଆଯାଏ, ସେ କଥା ମଧ୍ୟ ଆମେ ଜାଣିନଥିଲେ। କିନ୍ତୁ ଆଶା କରିବା ଏହା ଗୋଟେ ଅନଲାଇନ୍ ଶିକ୍ଷା ପାଇଁ ମହାମାରୀ ଆମ ପାଇଁ ଗୋଟେ ଭିତ୍ତିଭୂମି ପକେଇଛି କହିଲେ ସୁଯୋଗ ସୃଷ୍ଟି କରିଛି।
ସୁଯୋଗ ସୃଷ୍ଟି କରେ।
ମୁଁ ପୁଣି ଥରେ ଫେରିବି ଶ୍ରୀଯୁକ୍ତ ଜ୍ୟୋତିର୍ମୟ ପଣ୍ଡା। ଯେତେବେଳେ ଆମେ ଶିକ୍ଷା କ୍ଷେତ୍ର ସମ୍ପର୍କରେ ଆଲୋଚନା କରୁଛେ ଏବଂ ଆପଣଙ୍କ କ୍ଷେତ୍ର ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଆପଣ କାମ କରୁଛନ୍ତି, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ଥିଲା। ଆପଣଙ୍କର ଅଭିଜ୍ଞତା କିଛି ବାଣ୍ଟିବେ ଏବଂ କ'ଣ ଶିକ୍ଷା ପାଇଛନ୍ତି ଆପଣ, ନୂଆ କ'ଣ ପାଇଛନ୍ତି?
ନମସ୍କାର। ପାଠପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ମହାମାରୀ ଶିକ୍ଷା ବ୍ୟବସ୍ଥାକୁ, ଆର୍ଥିକ ବ୍ୟବସ୍ଥାକୁ ଧୂଳିସାତ କରିଦେଇଛି। କିନ୍ତୁ ଅତୀତ ଉପରେ ବର୍ତ୍ତମାନ ଠିଆ ହୁଏ, ବର୍ତ୍ତମାନ ଉପରେ ଭବିଷ୍ୟତ ପାଇଁ ଆମେ ପ୍ରସ୍ତୁତ କରୁ। ତେଣୁ ଅତୀତରେ ଯାହା କ୍ଷତି ହେଇଛି, ଆମେ ଯେଉଁ ନିମ୍ନଗାମୀ ହେଇଛେ, ସେଥିରୁ ଆମକୁ ସଂଘର୍ଷ କରି ଉଠିବାକୁ ପଡ଼ିବ, ନୂଆ ଏକ ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ପଡ଼ିବ। ଲୋକ ଏବେ ଅନୁଭବ କଲେଣି, ବ୍ୟକ୍ତିବିଶେଷ ସଚେତନ ହେଲେଣି ଯେ ହ୍ୟୁମାନ୍ କନେକ୍ସନର କେତେ ଇମ୍ପୋର୍ଟାନ୍ସ ଅଛି। ଏବଂ ଯେଉଁମାନେ ସଚେତନ ହେଇନଥିଲେ, ଯେଉଁମାନେ ହ୍ୟୁମାନ୍ କନେକ୍ସନକୁ ଇମ୍ପୋର୍ଟାନ୍ସ ଦେଇନଥିଲେ, they also realized they need it. It is highly essential for the society. Online education ଆଜି ଦିନରେ ଆବଶ୍ୟକତା ଅଛି, କିନ୍ତୁ ଗୋଟେ ଶିକ୍ଷକର ବିକଳ୍ପ ନାହିଁ। ଚକ୍ ଖଡ଼ି, ସ୍ଲେଟ୍ ଆଉ ଚାଟଶାଳୀ ଆଉ ସ୍କୁଲ ଘରର ବିକଳ୍ପ ନାହିଁ। ଗୋଟେ ଶିକ୍ଷକର ରିପ୍ଲେସମେଣ୍ଟ ଯେହେତୁ କରିହେବ ନାହିଁ, ଅନଲାଇନ୍ ଏଜୁକେସନରେ କେବଳ ସିଲାବସ୍ ଓରିଏଣ୍ଟେଡ଼ ଏଜୁକେସନ୍ ହେଇଯାଇଛି। ଗୋଟେ ପିଲା ଯେତେବେଳେ ସ୍କୁଲ ଯାଏ, ତାର ସିଲାବସ୍ ଓରିଏଣ୍ଟେଡ଼ ଏଜୁକେସନକୁ ସେ ଶିକ୍ଷା କରେ, ତା ସହିତ ଶିକ୍ଷାର ଅନ୍ୟ ଦିଗ ଗୁଡ଼ିକ ମଧ୍ୟ ଶିକ୍ଷକ ଗୁରୁତ୍ୱ ଦିଅନ୍ତି, ଯାହାଦ୍ୱାରା ଗୋଟେ ପିଲା, ଗୋଟେ ଛାତ୍ର ନିଜକୁ ଭବିଷ୍ୟତ ନିଜର ବଢ଼ିବା ପାଇଁ ସେ ବିଭିନ୍ନ ବିକଳ୍ପ ପନ୍ଥା ଅବଲମ୍ବନ କରିବାର ଏକ ସୁବିଧା ତାକୁ ମିଳେ, ଯାହା ଅନଲାଇନ୍ ଏଜୁକେସନ୍ ବ୍ୟବସ୍ଥା ଭିତରେ ଏତେ ଶୀଘ୍ର, ଏତେ ସହଜରେ ଉପଲବ୍ଧ ହେବ ନାହିଁ। ଯଦି ବି ଆମେ 100% ଏଜୁକେସନକୁ ଅନଲାଇନ୍ ସିଷ୍ଟମରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଷ୍ପତ୍ତି ନେବା, ତେବେ ଭାରତବର୍ଷ ଭଳିଆ ଦେଶରେ ଏବଂ ଆମ ରାଜ୍ୟରେ ଯେଉଁଭଳି ନ୍ୟାଚୁରାଲ ଅଛି, ଏରିଆ ସବୁ ଅଛି, ସେଗୁଡ଼ାକୁ ସବୁ ଅନଲାଇନ୍ ଏଜୁକେସନ୍, ଇଣ୍ଟରନେଟ୍, ମୋବାଇଲ ଫେସିଲିଟିରେ କଭରେଜ କରିବା ପାଇଁ ଅନ୍ୟୁନ 5 ବର୍ଷ ଲାଗିବ ସମୟ।
ସମୟ ଲାଗିବ।
ଯେଉଁ ସମୟ ଧାରା ଭିତରେ ଆମେ ଏ ଅନଲାଇନ୍ ଏଜୁକେସନ୍ ସିଷ୍ଟମକୁ ଧୀରେ ଧୀରେ ଆଗକୁ ନେଇପାରିବା।
ଆପଣଙ୍କ ଅନୁଷ୍ଠାନ କ'ଣ ସବୁ ଚ୍ୟାଲେଞ୍ଜର ସାମ୍ନା କରିଥିଲା ଏବଂ ସେଇ ଚ୍ୟାଲେଞ୍ଜରୁ ଆପଣ କ'ଣ ପାଇଛନ୍ତି?
ଯେତେବେଳେ କୋଭିଡ଼ ମହାମାରୀ ବ୍ୟାପିଲା ଏବଂ ଲକ୍ଷ ଲକ୍ଷ ଲୋକ ତା ଦ୍ୱାରା ପ୍ରଭାବିତ ହେଲେ ଏବଂ ଜୀବନ ସଂଗ୍ରାମରେ ଯୁଝି ହେଲେ, ସେତେବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ସ୍ୱାସ୍ଥ୍ୟ ସେବା ପ୍ରତି ଅନୁବ୍ରତି ହେଲୁ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାରେ 6ଟା କୋଭିଡ଼ ହସ୍ପିଟାଲ କରି ଆମେ ଅନ୍ୟୁନ 50ରୁ 60 ହଜାର କୋଭିଡ଼ ରୋଗୀଙ୍କୁ ଚିକିତ୍ସା ଦେବା ପାଇଁ ସମର୍ଥ ହେଲୁ। ଏବଂ ତା ଦ୍ୱାରା ଖାଲି ଆମେ ଦେଲୁନି, ସାରା ଓଡ଼ିଶାରେ different organisation health care services ଦେବା ଦ୍ୱାରା ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ବୃଦ୍ଧି ପାଇଛି ଏବଂ କ୍ରିଟିକାଲ କେୟାର ପେସେଣ୍ଟକୁ ଆକୋମୋଡେଟ୍ କରିବା ପାଇଁ ଫେସିଲିଟି ବଢ଼ିଛି। ଏବଂ ଯେହେତୁ ଆମର ଗୋଟେ ମେଡ଼ିକାଲ କଲେଜ ଏବଂ 100 MBBS ଛାତ୍ର ପାଠ ପଢ଼ୁଛନ୍ତି, ତା ସହିତ ନର୍ସିଂ, ପାରାମେଡ଼ିକାଲ ଏଜୁକେସନ୍ ଅଛି, ସେମାନଙ୍କର ଶିକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଆମେ ସଚେତନ ହେଲୁ ଏବଂ ତାଙ୍କୁ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନଲାଇନ୍ ଏଜୁକେସନରେ ଗୋଟେ ପ୍ଲାଟଫର୍ମ କରି ଆମେ ସେମାନଙ୍କୁ ରେଗୁଲାର ବେସିସ୍ରେ ଏଜୁକେସନ୍ ଦେଲୁ, ସୋ that ସେମାନେ ଘରେ ରହି ମଧ୍ୟ ସେମାନେ ରେଗୁଲାର ବେସିସ୍ରେ କ୍ଲାସ୍ ଆଟେଣ୍ଡ କରିପାରିଲେ ଏବଂ ସେମାନଙ୍କର ଶିକ୍ଷାର ଯେଉଁ ଭିତ୍ତିଭୂମି ଭୁଷୁଡ଼ି ପଡ଼ିଥିଲା, ତାହା ଧୀରେ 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 ସହଜ ଆଡ଼କୁ ଗଲା। ଏବେ ସେମାନେ ସେ ତାଙ୍କ ଏଜୁକେସନ୍ ସହିତ ସମତାଳରେ ଆଗକୁ ବଢ଼ି ପାରୁଛନ୍ତି ଏବଂ ସମୟକ୍ରମେ ନୂଆ ନୂଆ କନସେପ୍ଟ, ଟେକ୍ନୋଲୋଜି ଡେଭଲପମେଣ୍ଟ ହେବ, ତାର ପ୍ଲାଟଫର୍ମ ଡେଭଲପ୍ ହେବ ଏବଂ ଗୋଟେ ଭର୍ଚୁଆଲ ସିଷ୍ଟମରେ ଟୋଟାଲ ସିଲାବସ୍କୁ, ଟୋଟାଲ କୋର୍ସକୁ, ତା ସହିତ ଆଡ଼ିସନାଲ ସବଜେକ୍ଟ ଯାହା ଗୋଟେ ଛାତ୍ରକୁ ଆଗକୁ ଯିବା ପାଇଁ ଡିଫରେଣ୍ଟ ଆଙ୍ଗଲରୁ ସହାୟକ ହେବ, ସହଯୋଗ କରିବ, ତାକୁ ମଧ୍ୟ ଆମେ ଗୋଟେ ଡିଜିଟାଇଜେସନ୍ କରିକିରି ପିଲାଙ୍କୁ ପାଖରେ ପହଞ୍ଚାଇବା ପାଇଁ ତାର ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।
ବିଲକୁଲ, ଅର୍ଥାତ୍ ଗୋଟେ ବଡ଼ ବଡ଼ ଉପଲବ୍ଧି ଆମେ କହିପାରିବା। ପ୍ରଫେସର ମହାପାତ୍ର, ଆମେ ଦେଖୁଛେ ଯେତେବେଳେ ଦଶମ, ଯୁକ୍ତ ଦୁଇ ପରୀକ୍ଷା ବାତିଲ, ଗୋଟେ ବିକଳ୍ପ ମୂଲ୍ୟାୟନରେ ପିଲାମାନଙ୍କୁ ବା ମାର୍କ ଦିଆଗଲା ଏବଂ ଭବିଷ୍ୟତରେ ମଧ୍ୟ ଏଭଳି ସ୍ଥିତିର ଆମେ ସାମ୍ନା ନ କରିବା ଏ କଥା କୁହାଯାଇ ନପାରେ। ସେଥିରୁ ଆମେ କ'ଣ ଶିକ୍ଷା ପାଉଛେ ପ୍ରକୃତରେ କି ଆମ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଆମେ କେମିତି ସୁରକ୍ଷିତ ରଖିପାରିବା?
ଏଇଥିରେ ଗୋଟେ ଭଲ ଶିକ୍ଷା ମିଳିଲା ଏବଂ ମୁଁ ୟାକୁ ସମର୍ଥନ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ପ୍ଲାଟଫର୍ମରେ ମଧ୍ୟ କରିଛି। CCE, comprehensive continuous evaluation ସିଷ୍ଟମଟା ଆମର ଏଠି ଇଣ୍ଟ୍ରୋଡ୍ୟୁସ୍ କରାହେଲା ମାଟ୍ରିକରେ ମଧ୍ୟ ଏବଂ ଯୁକ୍ତ ଦୁଇରେ ମଧ୍ୟ, ଯେଉଁଟାକି ନଥିଲା ଆମର ଏବଂ ଯେଉଁଥିପାଇଁ ଆମେ ହାତ ଟେକିଦେଲୁ ଯେ କେଉଁଭଳି ଭାବେ ମୂଲ୍ୟାୟନ ହେବ।
ଆଜ୍ଞା,
ଆମେ ସବୁବେଳେ ଅନ୍ଧ ଭାବେ CBSEକୁ ଫଲୋ କରିଛୁ। CBSE ତାର ବାତିଲ କରିଦେଲା ପରୀକ୍ଷା, ଆମେ ବି ବାତିଲ କରିଦେଲୁ, କିନ୍ତୁ ତା ପୂର୍ବରୁ ଆମେ ହୋମୱାର୍କ କରିନୁ। ଯଦି ଆମେ ବାତିଲ କରୁ ତାର ଫଳାଫଳଟା କ'ଣ ହେବ, କେଉଁ ବେସିସରେ ତାଙ୍କୁ ପ୍ରମୋସନ ଦିଆହେବ। ସବୁବେଳେ ପୁରା ଚାଲିଲା ଗୋଟେ ମାନସ ମନ୍ଥନ ଦୀର୍ଘ ଦିନ ଧରି ଚାଲିଲା ଏବଂ ଶେଷକୁ କୁହାହେଲା ଯେ ଯୁକ୍ତ ଦୁଇରେ କେବଳ ମାଟ୍ରିକ ମାର୍କସିଟ୍ଟାକୁ ଆକାଉଣ୍ଟକୁ ନିଆହେବ ଏବଂ ତାରି ବେସିସରେ ପିଲାମାନଙ୍କର ମୂଲ୍ୟାୟନ ହେଲା। ମାଟ୍ରିକରେ ମଧ୍ୟ ସେମିତି ତାଙ୍କର ମାନେ ନବମ ଆଉ ଦଶମ ଯେଉଁ ଟେଷ୍ଟ ହେଇଥିଲା, ପ୍ରି ବୋର୍ଡ଼ ଟେଷ୍ଟ, ତା ବେସିସରେ କରାହେଲା। ତେଣୁ ଏଇ ଯେଉଁ ବଡ଼ ଶିକ୍ଷା, ଏଇଟା ଗୋଟେ ସବୁଠାରୁ ବଡ଼ ଉପଲବ୍ଧି ମହାମାରୀ ଦେଲା ଆମକୁ ଯେ ଆପଣ ଗୋଟେ ବ୍ୟାକଅପ୍ ସିଷ୍ଟମ ରଖିବା ଉଚିତ, ଅଲ୍ଟରନେଟିଭ୍ ବା ଅପସନ୍ ଗୋଟେ ରଖିବା ଉଚିତ। ବାଇଚାନ୍ସ କିଛି ଗୋଟେ ନ୍ୟାଚୁରାଲ କାଲାମିଟି ହେଲା, ପରୀକ୍ଷା ହେଇପାରିଲା ନାହିଁ, କୌଣସି ଗୋଟେ ଅସୁବିଧା ଦୈବୀ ଦୁର୍ବିପାକ ହେଲା ବା ମହାମାରୀ ହେଲା, କ'ଣ ଗୋଟେ ହେଲା, ସେଥିପାଇଁ ଆମର ଯଦି ଏଇ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ସିଷ୍ଟମରେ ମନ୍ଥଲି, ବାଇ ମନ୍ଥଲି ଟେଷ୍ଟ ଗୁଡ଼ିକ ଥିବ ବା ଆପଣଙ୍କର ଯେଉଁ 6 ମନ୍ଥଲି ଟେଷ୍ଟ ଥିବ, ସେଇ ବେସିସ୍ରେ ଆମେ ପିଲାମାନଙ୍କୁ ଆସେସ୍ କରିପାରିବା, ପ୍ରାକ୍ଟିକାଲ ମଧ୍ୟ ତାଙ୍କର ହେବ ଏବଂ ଏଇଟା ମଧ୍ୟ ହେବ। ଏଇଟା ଗୋଟେ ସବୁଠାରୁ ବଡ଼ ଉପଲବ୍ଧି ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଏଇଟା ଗୋଟେ ଡିସିସନ୍ ନେଇଯାଇଛନ୍ତି, ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଦେଇଛନ୍ତି। ଆଉ ବର୍ତ୍ତମାନ ତ 70% କୋର୍ସରେ ଚାଲିଛି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା କହିବି, ଏଇ ଯେଉଁ ଅନଲାଇନ୍ ପରୀକ୍ଷା ହେଉଛି, ଏ ପରୀକ୍ଷା ନ ହେବା ସାଙ୍ଗରେ ସମାନ। ଅନଲାଇନ୍ ପରୀକ୍ଷାରେ ସମ୍ପୂର୍ଣ୍ଣ ରୂପେ ପିଲା ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି। I have no qualms in telling it. ସମ୍ପୂର୍ଣ୍ଣ ରୂପେ କପି କରୁଛନ୍ତି ଏବଂ ପଠାଇ ଦେଉଛନ୍ତି। ଏ ଅନଲାଇନ୍ର ମାନେ କିଛି ନାହିଁ। ଏଇଟା ଗୋଟେ ଖାଲି ଯେଉଁ କହନ୍ତିନି, ମାନେ ଯେଉଁ କହିବା ପାଇଁକି ଗୋଟେ କୁହାଯାଉଛି। ତେଣୁ ଅଫଲାଇନ୍ ପରୀକ୍ଷା, ଅଫଲାଇନ୍ କ୍ଲାସରୁମ୍ ତାର ତୁଳନା ନାହିଁ, ବିକଳ୍ପ ନାହିଁ।
କୌଣସି ବିକଳ୍ପ ନାହିଁ।
କିନ୍ତୁ ଆମର ଯେହେତୁ ଗୋଟେ ଅସ୍ୱାଭାବିକ ପରିସ୍ଥିତି, ଏଥିରେ ଆମେ ବାଧ୍ୟ ହେଉଛେ କରିବା ପାଇଁ ଏବଂ ଅନଲାଇନ୍ ପରୀକ୍ଷା ଯାହା ହେଇଥିଲା ବା ଯେଉଁ ଆସେସମେଣ୍ଟରେ ହେଇଥିଲା, ପୁଣି ଥରେ ଯେଉଁମାନେ ଅସନ୍ତୁଷ୍ଟ ହେଲେ ତାଙ୍କ ପାଇଁ ପରୀକ୍ଷା କରାହେଲା ଏବଂ ସେଇଟା ମଧ୍ୟ ଭଲ ରୂପେ କରାହେଇଛି। ପିଲାମାନେ ମଧ୍ୟ ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କର ଯେଉଁ ଫଳାଫଳ ଆସିଛି, ମାଟ୍ରିକର ହେଇଥିଲା, ଏବେ +2ର ଚାଲିଛି, ମାନେ ଆହ୍ୱାନ କରାହେଉଛି ଆପ୍ଲିକେସନ୍, ତେଣୁ ଏଇ ଜିନିଷ ଗୁଡ଼ିକ ଠିକ୍ ଅଛି। ଅଫଲାଇନ୍ ଯେଉଁମାନେ ମେଧାବୀ ଛାତ୍ର, ଯେଉଁମାନେ ମାନେ ପ୍ରଜ୍ଞା ଆଉ ଧୀଶକ୍ତି ସମ୍ପନ୍ନ ଛାତ୍ର, ସେମାନେ କେବେ ହେଲେ ଚାହିଁବେ ନାହିଁ ଯେ ତାଙ୍କ ଆସେସମେଣ୍ଟଟା ଗୋଟେ ପୂର୍ବ ପରୀକ୍ଷା ଉପରେ ହେଉ, କାହିଁକିନା ସେମାନେ ପ୍ରସ୍ତୁତ ହେଇଥିଲେ ବାର୍ଷିକ ପରୀକ୍ଷା ପାଇଁ। ବାର୍ଷିକ ପରୀକ୍ଷା ଯେହେତୁ ହେଇପାରିଲା ନାହିଁ, ପୁଣି ସେମାନେ ପ୍ରସ୍ତୁତ ହେଇକରି ଆଉ ଥରେ ବାର୍ଷିକ ପରୀକ୍ଷା ଦେବାକୁ ଚାହୁଁଛନ୍ତି। କିନ୍ତୁ ସେଇଠି ଗୋଟିଏ କନଫ୍ୟୁଜନ୍ ରହିଯାଉଛି ଯେ ବୋର୍ଡ଼ ହେଉ ବା ଯୁକ୍ତ ଦୁଇ କାଉନସିଲ୍ ହେଉ, ସେମାନେ ଡିସାଇଡ଼୍ କରିନାହାନ୍ତି। ଧରନ୍ତୁ ଗୋଟେ ପିଲା ଅଫଲାଇନ୍ରେ କମ୍ ମାର୍କ ରଖିଲା, ତାର ସେଇ ଯେଉଁ ଆସେସମେଣ୍ଟ ହେଇଛି ସେଥିରେ ଅଧିକ ମାର୍କ ରଖିଛି, କେଉଁଟା କାୟମ ରହିବ? ଏଇଟା ଗୋଟେ ପ୍ରଶ୍ନ। କାହିଁକିନା ସେ ପିଲା ଯଦି ଅଫଲାଇନ୍ରେ କମ୍ ମାର୍କ ରଖିଲା ଏବଂ ସେ ପୂର୍ବ ମାର୍କଟା ଯଦି ଅଧିକ ଥିଲା, ଯଦି କାୟମ ନ ରହିଲା, ପୂର୍ବ ମାର୍କଟା ନଲ୍ ଆଣ୍ଡ ଭଏଡ଼ ହେଇଗଲା ଏବଂ ଏଇ ମାର୍କଟାକୁ ନିଆହେଲା, ତାହେଲେ ତ ପିଲାଟା ସଫର କରିବ। କ'ଣ କରାହେଇଛି? ମାନେ ଅଫଲାଇନ୍ଟାକୁ ରଖିବେ, ଆଉ ଅଫଲାଇନ୍ଟା ରଖିବେ। ତେଣୁ ପିଲାମାନେ ନାଇଁ, ଭଲ ହେଇଛି ନା, ଏଇଟା ନିୟମ ଦୃଷ୍ଟିରୁ ବି ଠିକ୍। ମୁଁ ଜାଣିନଥିଲି ଆକ୍ଚୁଆଲି, ସେ ଏନଲାଇଟେନମେଣ୍ଟ ଟୁ ମି। ଏଇଟା ଭଲ ହେଇଛି କାହିଁକି ନା ଯେଉଁ ପିଲା ଅସନ୍ତୋଷ ବ୍ୟକ୍ତ କରିଛି ଯେ ମୂଲ୍ୟାୟନ ପଦ୍ଧତିରେ ମୁଁ ସାଟିସ୍ଫାଏଡ଼ ନୁହେଁ, ମୁଁ ଅଧିକ ମାର୍କ ଆଶା କରୁଥିଲି ଏବଂ ମୁଁ ପରୀକ୍ଷା ଦେବି, ହଁ ପରୀକ୍ଷା ଦିଅ, ଏବଂ ସେ ପରୀକ୍ଷା ଦେଲା ପରେ ଯେଉଁ ମାର୍କ ରଖିଲା ସେଇଟା ହିଁ ତାର କାୟମ ରହିବା ଉଚିତ। ଏବଂ ଯଦି ସରକାର ସେଟା ନିଷ୍ପତ୍ତି ନେଇଛନ୍ତି, ମୁଁ ସ୍ୱାଗତ କରୁଛି।
ବିଲକୁଲ। ଓକେ, ଡକ୍ଟର ପ୍ରବୋଧ ପଣ୍ଡା, ଆମେ ମହାମାରୀରୁ ତ ଅନେକ କିଛି ଶିକ୍ଷା ପାଇଛେ ଏବଂ ଶିକ୍ଷା ବିଭାଗ ବା ଶିକ୍ଷା କ୍ଷେତ୍ର ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁକୁଳି ପାରିନାହିଁ। ଆମେ ଆଶା କରିବା କି ମହାମାରୀ ପରେ ଶିକ୍ଷା ବ୍ୟବସ୍ଥାର ଗୋଟେ ନବକଳେବର ହେବ, ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ। ସେ ଆପଣଙ୍କର ଯେମିତି ଆମେ ବର୍ତ୍ତମାନ ଟ୍ରେଡ଼ିସନାଲି ପାଠ ପଢ଼ି ଆସୁଛେ ସେ କଥା କୁହନ୍ତୁ ବା ଅନ୍ୟ ଆନୁଷଙ୍ଗିକ କ୍ଷେତ୍ର କଥା କୁହନ୍ତୁ।
ମୁଁ ସବୁବେଳେ ଗୋଟେ ଭାରି ଆଶାବାଦୀ ମଣିଷ। ମୁଁ ଭାବୁଛି ଯାହା ହେବ ୟା ପରେ ଆହୁରି ବହୁତ ଭଲ ହେବ। ଶିକ୍ଷା ବ୍ୟବସ୍ଥା ମହାମାରୀ ପୂର୍ବରୁ ଯେଉଁ ରୂପରେ ଥିଲା, ଏ ମହାମାରୀ ଆସି ତାକୁ ଟିକେ ଦୋହଲେଇ ଦେଇଛି। ଯେମିତି ଦୋହଲିବା ଦରକାର ଥିଲା ସେମିତି ଭାବରେ ଦୋହଲେଇ ଦେଇଛି। ଫଳରେ ଆଗକୁ ଶିକ୍ଷା ବ୍ୟବସ୍ଥାର ନିଶ୍ଚିନ୍ତ ଏକ ନୂତନ ରୂପ, ଗୋଟେ ରିଫର୍ମଡ ସେପ୍ ଆସିବ, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ। ମୁଁ ପରୀକ୍ଷା ଅପେକ୍ଷା ବେଶୀ ଗୁରୁତ୍ୱ ଦେବି ପାଠ ପଢ଼ାକୁ ଆଉ ଛାତ୍ରଛାତ୍ରୀମାନେ ବିଭିନ୍ନ ଶିକ୍ଷା ଗ୍ରହଣ କରିବାକୁ ବା କୌଶଳ ଶିଖିବାକୁ। ବର୍ତ୍ତମାନ ସମୟ ଆସିଲାଣି ଧୀରେ ଧୀରେ ଆଉ ବହିର ଅଭାବ ନାହିଁ, ବହି ପିଲା ପାଉଛନ୍ତି, ମ୍ୟାଟେରିଆଲ ବି ପାଉଛନ୍ତି। ଆମେ ସବୁବେଳେ କହୁଛୁ କିଛି କିଛି ଜାଗାରେ ମିଳୁନି, ଇଣ୍ଟରନେଟ୍ ଆଭେଲେବୁଲ୍ ନାହିଁ। ଯେଉଁଠି ଇଣ୍ଟରନେଟ୍ ଆଭେଲେବୁଲ୍ ନାହିଁ ସେଠିକି ମଧ୍ୟ ଅନଲାଇନ୍ ଶିକ୍ଷା ଭିଡ଼ିଓ ମାଧ୍ୟମରେ, CD ମାଧ୍ୟମରେ ଯାଇ ପହଞ୍ଚି ପାରିବ ଯଦି ଆମେ କରିବାକୁ ଚାହିଁବୁ। ଏବଂ ମୋର ମତ ସବୁବେଳେ ଏକ ବ୍ୟାକଅପ୍ ବ୍ୟବସ୍ଥା କରି ନ କରି, ପ୍ରଫେସର ମହାପାତ୍ର ଯାହା କହିଲେ ଭାରି ଭଲ କଥା କହିଲେ ଯେ ଆମେ ୟା ପାଇଁ ପ୍ରସ୍ତୁତ କାହିଁକି ହେଉନେ, ଏତେ ସବୁ ଶିକ୍ଷା ଲାଭ କରିଲା ପରେ ମଧ୍ୟ ଆମେ ବଢ଼େଇବା ଇଣ୍ଟରନେଟ୍ ସୁବିଧା, ସବୁଆଡ଼େ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା, ତା ସହିତ ଆମେ କିନ୍ତୁ ଏକ ବ୍ୟାକଅପ୍ ବ୍ୟବସ୍ଥା ନ କରି ମୁଁ ମତ ଦେବି ଏକୁ ଗୋଟେ ଇଣ୍ଟିଗ୍ରେଟେଡ଼ ବ୍ୟବସ୍ଥା କରାଯାଉ। ଶ୍ରେଣୀଗୃହ, ଶିକ୍ଷକ, ଶ୍ରେଣୀଗୃହର ପାଠପଢ଼ା ଏସବୁ ଠିକ୍ ଭାବେ ଚାଲୁ, କିନ୍ତୁ ତା ସହିତ ଆମକୁ ଆଉ ଏକ ସୁଯୋଗ ମିଳିଛି, ଦରକାର ପଡ଼ିଲେ ଭିଡ଼ିଓ କ୍ଲାସରୁମ୍ ଆମେ ଦେଇପାରିବୁ, ଆମେ ଆନିମେସନ୍ ମାଧ୍ୟମରେ ପାଠଟାକୁ ଆହୁରି ଭଲ ଭାବରେ ବୁଝେଇ ପାରିବୁ, ସେ ବ୍ୟବସ୍ଥା ମଧ୍ୟ ତା ସହିତ ରହୁଥାଉ। ଉଭୟ ବ୍ୟବସ୍ଥା ଚାଲିଥିଲେ ଏବଂ ଏଇ ଅନଲାଇନ୍ ବ୍ୟବସ୍ଥା ରଖିଥିଲେ ଆମକୁ ସୁବିଧା। ଆହୁରି ଗୋଟିଏ କଥା କ'ଣ ହେବ, ଯେତେବେଳେ ସାର୍ କହୁଛନ୍ତି କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କରାଯିବ, ପ୍ରତି 2 ମାସକେ ଥରେ ପରୀକ୍ଷା କରାଯାଉ, ତାହେଲେ ପରୀକ୍ଷାର ମାର୍କ ମଧ୍ୟ ସେମିତି ଅପଲୋଡ଼ କରିହେବ। ସବୁ କଲେଜକୁ ବାନ୍ଧି ରଖିଦେଇ ହେବ ସରକାର ଏବଂ କାଉନସିଲ୍ ସହିତ ବା ବୋର୍ଡ଼ ସହିତ, ମାଧ୍ୟମିକ ବୋର୍ଡ଼ ସହିତ।
ପିଲାମାନେ ପାଠ ସହିତ ଟଚ୍
ଏମାନେ ତାଙ୍କ ସହିତ ସବୁବେଳେ ଟଚ୍ରେ ରହିପାରିବେ। ପ୍ରତି ପିଲା ପାଇଁ ଗୋଟିଏ ଗୋଟିଏ ସ୍କୋର କାର୍ଡ଼ ମଧ୍ୟ ସେଇ ବୋର୍ଡ଼ରେ ହେଇପାରିବ। ସେ ଯଦି ଭଲ କଲା ସ୍ପୋର୍ଟସରେ, ସେ କାର୍ଡ଼ରେ ଲେଖେଇ ଯାଇପାରିବ। କେତେ ଦିନ ଆଟେଣ୍ଡ କରିଛି ସେ ମାସରେ କ୍ଲାସ୍, ସେ କଥା ମଧ୍ୟ ସେଠି ରହିପାରିବ। ଏ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁ ବ୍ୟାପକ ସମ୍ଭାବନା, ସେ ବ୍ୟାପକ ସମ୍ଭାବନାର ପ୍ରାଚୁର୍ଯ୍ୟକୁ ଆମ ବୋଧେ ଏଇ ଯେଉଁ ମହାମାରୀ ଆମ ପାଖରେ ଆଣି ଥୋଇଛି। ଏବଂ ଏ ବ୍ୟାପକ ସମ୍ଭାବନାକୁ ଯଦି ଆମେ ବ୍ୟବହାର କରିପାରିବା, ଶିକ୍ଷା କ୍ଷେତ୍ରରେ ପ୍ରକୃତ ଭାବେ ଲଗେଇ ପାରିବା, ଏହା ପାଇଁ ଉପଯୁକ୍ତ ଯୋଜନା କରିପାରିବା, ଟିକେ ଦୂରଦର୍ଶୀ ଯୋଜନା କରିପାରିବା, ଭିଜନ ରଖିପାରିବା, ତାହେଲେ ଶିକ୍ଷାର ଏକ ନବକଳେବର ସାଧିତ ହେବ ଏବଂ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଏକ ଉନ୍ନତ ବ୍ୟବସ୍ଥା ଭାବେ ଆମ ଦେଶରେ ଗଢ଼ି ଉଠିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ବିଲକୁଲ। ଶ୍ରୀଯୁକ୍ତ ଜ୍ୟୋତିର୍ମୟ ପଣ୍ଡା, ସିଧାସଳଖ ଆପଣଙ୍କ ଅନୁଷ୍ଠାନ ସମ୍ପର୍କରେ ମୁଁ ଜାଣିବା ପାଇଁ ଚାହିଁବି। ମହାମାରୀ ପୂର୍ବରୁ ମଧ୍ୟ ପିଲା ପାଠ ପଢ଼ୁଥିଲେ ଏବଂ ସମ୍ଭବତଃ ଆମେ ଆଶା କରିବା ମହାମାରୀ ଶୀଘ୍ର ଦୂରେଇ ଯିବ ଏବଂ ତାପରେ ପୁଣି ଥରେ ସ୍ୱାଭାବିକ ଭାବରେ ପାଠ ପଢ଼ିବେ। ତ ଏ ଭିତରେ ପରିବର୍ତ୍ତନ କ'ଣ ହୋଇପାରେ?
ଯେତେବେଳେ ସମସ୍ୟା ଆସେ, ସେ ସମସ୍ୟା ଗୋଟେ ନୂଆ ରାହା, ଗୋଟେ ନୂଆ ବାଟ ଦେଖାଏ, ଯେଉଁ ବାଟଟା ଏକ ସ୍ୱାଭାବିକ ବାଟ ନଥାଏ।
ଏହା ଏକ ପରିବର୍ତ୍ତନର ସ୍ୱର, ଯେଉଁ ପରିବର୍ତ୍ତନ ସ୍ୱରରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବ୍ୟବସ୍ଥାରେ ପରିବର୍ତ୍ତନ ଆସେ ଏବଂ ଆମେ ଏକ ନୂଆ ଦିଗକୁ ଗତି କରୁ, ଯେଉଁଥିପାଇଁ କି ଯେତେବେଳେ ବି ଭିନ୍ନ ଭିନ୍ନ ରୋଗ ଆସିଛି, ଆମକୁ ଆଫେକ୍ଟ କରିଛି, ଲୋକଙ୍କ ଜୀବନ ଯାଇଛି, ଲୋକ ସଂଗ୍ରାମ କରିଛନ୍ତି ବଞ୍ଚିବା ପାଇଁ, ନିଜର ପେଟ ପାଟଣା ପାଇଁ, ତା ଭିତରୁ ବି ସେମାନେ ସଂଘର୍ଷ କରି ଆଗକୁ ଆସିଛନ୍ତି, ଆଗକୁ ବଢ଼ିଛନ୍ତି। ଶିକ୍ଷା ବ୍ୟବସ୍ଥାର ପୁଣି ପରିବର୍ତ୍ତନ ହେଇଛି, ସଂସ୍କାର ହେଇଛି ଏବଂ ନୂଆ ଶିକ୍ଷା ଦିଶାକୁ ନେଇ ସରକାରଙ୍କ ତରଫରୁ ଯାହା ଯାହା ପ୍ରୋତ୍ସାହନ ଆରମ୍ଭ ହେଇଛି, ଯାହା ପ୍ରଚେଷ୍ଟା ଆରମ୍ଭ ହେଇଛି, ସେ ପ୍ରଚେଷ୍ଟା ଭିତରେ ଆମେ ଦୁଇ ପାଦ ଶିକ୍ଷା ବ୍ୟବସ୍ଥାକୁ ଧରି ଦୁଇ ପାଦ ଆଗକୁ ଯିବା, ପଛକୁ ଫେରିବାର ନାହିଁ। ଯାହା କ୍ଷତି ହେଇଛି ତାକୁ ଯଦି ଆମେ ଆଲୋଚନା ବିଷୟକୁ ନେବା, ଆମେ କେବେ ଆଗକୁ ଯାଇପାରିବାନି। ସେଇ କ୍ଷତିରୁ ଆମେ ଯାହା ଶିକ୍ଷା ପାଇଛେ, ଆମେ ଯେଉଁ ସଂଘର୍ଷମୟ ଜୀବନକୁ ଅତିବାହିତ କରିଛେ, ତା ଭିତରୁ ଯେଉଁ ବଞ୍ଚିବାର ରାହା ଆମେ ପାଇଛେ, ଯେଉଁ ଶିକ୍ଷା ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥାର ପରିବର୍ତ୍ତନ କରିବାର ଯେଉଁ ନୂଆ ସ୍ୱର, ଯେଉଁ ନୂଆ ମନ୍ତ୍ର ଆମେ ଶିଖିଛେ, ତାକୁ ଧରି ଏବେ ଶିକ୍ଷା ବ୍ୟବସ୍ଥା ଯେମିତି ଅଛି, ଯେଉଁ ଧାରାରେ ଗତି କରୁଛି, ତାକୁ କେମିତି ଆଗକୁ ନେଇ ହେବ, ତାକୁ କେମିତି ଡିଜିଟାଲାଇଜେସନ୍ ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚେଇ ହେବ ଏବଂ ସିଲାବସ୍ ବ୍ୟତୀତ ଅନ୍ୟ ପେରିଫେରି ଏଜୁକେସନ୍ ସିଷ୍ଟମ୍ ଯାହାକି ପିଲାକୁ ଆଗକୁ ବଢ଼ିବା ପାଇଁ ସହାୟକ ହେବ, ତାକୁ କେମିତି ଆମେ ସେଇ କନସେପ୍ଟ ଭିତରେ ପକେଇକିରି ପିଲାଙ୍କୁ ଆମେ ସାହାଯ୍ୟ କରିପାରିବା ଏବଂ ପିଲା ତାକୁ ଧରି ଆଗକୁ ବଢ଼ିପାରିବେ, ତାର ଏକ ବିଧି ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ ଏବଂ ତାହା ଆମେ ଅଲରେଡ଼ି ପ୍ରୋସେସ୍ରେ ଅଛନ୍ତି। ଆଗକୁ ତାକୁ ଏକ ନୂଆ ରୂପ ଦିଆଯିବ ଏବଂ ସରକାରଙ୍କ ତରଫରୁ ମଧ୍ୟ ଯେଉଁ ପ୍ରଚେଷ୍ଟା ଆରମ୍ଭ ହେଇଛି, ମୁଁ ଭାବୁଛି ଆସନ୍ତା ଦିନରେ ଭାରତର ଶିକ୍ଷା ବ୍ୟବସ୍ଥା ଏକ ନୂଆ ରୂପ ନେବ, ଯେଉଁ ବ୍ୟବସ୍ଥା ଭିତରେ ସବୁ ପ୍ୟାରେଣ୍ଟସ୍ ମାନେ ଉପକୃତ ହେବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସେ ଶିକ୍ଷା ବ୍ୟବସ୍ଥାରେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ଆଗଭର ହେବେ।
ବିଲକୁଲ, ଏବଂ ଦେଶର ଭବିଷ୍ୟତ ମଧ୍ୟ ଉଜ୍ଜଳ ରହିବ। ପ୍ରଫେସର କମଳପ୍ରସାଦ ମହାପାତ୍ର, କିଛି ମାସ ତଳେ ବିଶ୍ୱ ବ୍ୟାଙ୍କ ଏକ ଆକଳନ କରିଥିଲା କି ଡ୍ରପ୍ ଆଉଟ୍ ସମସ୍ୟା ଏବଂ ଶିକ୍ଷା କ୍ଷେତ୍ରରୁ ଭାରତରେ ବହୁତ କ୍ଷତି ହେବା ପାଇଁ ଯାଉଛି ଏବଂ ଆମେ ବାସ୍ତବରେ ମଧ୍ୟ ଦେଖିଲେ ମହାମାରୀ କାଳରେ ଅନେକ ଡ୍ରପ୍ ଆଉଟ୍ ନିଶ୍ଚୟ ହୋଇଥିବ, ତାର ତଥ୍ୟ ଆସିନାହିଁ ସତ, କିନ୍ତୁ ଏସବୁକୁ ଆମେ କେମିତି ରୋକିପାରିବା ଭବିଷ୍ୟତରେ ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ?
ଡ୍ରପ୍ ଆଉଟ୍କୁ ରୋକିବା ପାଇଁକି ଆପଣଙ୍କର ବିଭିନ୍ନ ଉପାୟ ଅଛି। ଗୋଟେ ଜିନିଷ ହେଉଛି ଆମର ସ୍କୁଲ ଆଉ ମାସ୍ ଏଡୁକେସନ୍ ବିଭିନ୍ନ ଇଏ କରିଥିଲା, ଉଜ୍ଜଳା ଯୋଜନା କରିଥିଲା, ସଫଳ ଯୋଜନା, ଆଉ କ'ଣ କ'ଣ କେତେ ସବୁ ଭଲ କ୍ୟାଚି ନେମ୍ସ ସବୁ ଦେଇକିରି କରିଥିଲା। କିନ୍ତୁ ସେ କ'ଣ ହେଲା, ଖାଲି ଟିଭିରେ ଆପଣମାନେ ନେଇଗଲେ, ଭିଜୁଆଲ ନେଇଗଲେ, ଖବରକାଗଜରେ ବାହାରିଗଲା, ତାପରେ ବନ୍ଦ ହେଇଗଲା। ଆମର ଏଠି ପ୍ରୋବ୍ଲେମ୍ କ'ଣ ହେଉଛି, ମୋତେ କିଛି ଖରାପ ଭାବିବେ ନାହିଁ, ଆମର ଏଠି ପ୍ରୋବ୍ଲେମ୍ ହେଉଛି ଯୋଜନା ବହୁତ ଅଛି ଆମର, ଚମତ୍କାର ଯୋଜନା, କିନ୍ତୁ ସେ ଯୋଜନାକୁ ଆମେ ପରସୁ କରୁନାହିଁ।
ଆଜ୍ଞା, ହୁଁ ହୁଁ
ଯୋଜନାଟା କେମିତି ଏକ୍ଜିକ୍ୟୁଟ୍ ହେବ, କେମିତି ପ୍ରୟୋଜିତ ମାନେ କାର୍ଯ୍ୟରେ ପରିଣତ ହେବ, ତାକୁ ଆମେ ପରସୁ କରୁନାହିଁ।
ଅର୍ଥାତ୍ ଆଜ୍ଞା, କାର୍ଯ୍ୟକାରୀ ଆଉ ରୂପାୟନ ଭିତରେ ଗୋଟେ ବଡ଼ ଫରକ ରହିଯାଉଛି।
ଆଉ ଗୋଟିଏ ଜିନିଷ, ହଁ, କାର୍ଯ୍ୟକାରିତାକୁ ଦେଖିବା କଥା, ତାର ଗୋଟେ ତଦାରଖ କରିବା କଥା, ସୁପରଭାଇଜରୀ ଟିମ୍ ଗୋଟେ ରହିବା କଥା, ସ୍କୁଲ ଆଣ୍ଡ ମାସ୍ ଏଡୁକେସନ୍ ଯେଉଁ ଅଫିସର ମାନେ ଅଛନ୍ତି, ଡିଇଓ, ବିଇଓ, ଯେଉଁ so called officers, what are they doing?
ଆଜ୍ଞା,
କିଛି ଦେ ଆର୍ ଡୁଇଂ ନଥିଙ୍ଗ। ଇଏ ସବୁ ତଳକୁ ତଳକୁ ଯାଉଛି, କେହି କିଛି କରିବାର ନାହିଁ। ଆଉ ଗୋଟିଏ ପ୍ରସଙ୍ଗ ମୁଁ ଏଠି ଉପସ୍ଥାପନ କରିବି, ଆମେମାନେ ସମସ୍ତେ ସେଟାକୁ ଗ୍ଲସ୍ ଓଭର କରିଯାଇଛେ। ନ୍ୟାସନାଲ ଏଡୁକେସନ୍ ପଲିସି 2020 ଠାରୁ ବଳି ଆଉ ଗୋଟେ ଭଲ ନ୍ୟାସନାଲ ଏଡୁକେସନ୍ ପଲିସି ନା ଆମର ହେଇଥିଲା ନା ଆଗକୁ ହବ। ଏଇଟା ଗୋଟେ ଚମତ୍କାର ପଲିସି, ନୂଆ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତି 2020 ମସିହାରେ 29 ଜୁଲାଇରେ ସେଟା ପାରିତ ହେଲା ପାର୍ଲାମେଣ୍ଟରେ ଏବଂ ସରକାର ପ୍ରତିବଦ୍ଧତା ପ୍ରକାଶ କଲେ, କେନ୍ଦ୍ର ସରକାର, ଯେ ଆମେ ଏଇଟାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ହୁଁ ହୁଁ ଆଜ୍ଞା, ନୂଆ ଶିକ୍ଷାନୀତି।
କିନ୍ତୁ ନୈରାଶ୍ୟର କଥା ଯେ ଗତ ବର୍ଷ ବଜେଟରେ ଯେତିକି ଆଲୋକେସନ ହେଇଥିଲା, ଏଥର ଶିକ୍ଷା ବଜେଟ ତାଠୁ କମେଇ ଦେଲେ।
ହୁଁ ହୁଁ
ଏକ ଦୁଇରେ ସରକାର ପ୍ରତିଶ୍ରୁତି ଦେଇଛନ୍ତି 6% ଜିଡିପି ଶିକ୍ଷା ବିଭାଗରେ ଇୟରମାର୍କ ହବ, କିନ୍ତୁ ବର୍ତ୍ତମାନ 3.2% ଅଛି। ତେଣୁ ଆମର ଯେଉଁ ଡ୍ରପ୍ ଆଉଟ୍ ରୋକିବା ପାଇଁକି ଭିତ୍ତିଭୂମି ତିଆରି କରିବାଟା ହେଉଛି ନିହାତି ଦରକାର। ଭିତ୍ତିଭୂମି ତିଆରି କରିବା ଆଉ ଗୋଟେ ସଚେତନତା ସୃଷ୍ଟି କରିବା। ଧରନ୍ତୁ କଳାହାଣ୍ଡିର ଗୋଟେ ଆଦିବାସୀ ଗାଁ, ସେଠି ଗୋଟେ ସ୍କୁଲ ଅଛି, ସେ ଆମ କଟିକିଆ ଟିଚର ଜଣେ ସେଠି ଅଛନ୍ତି, ସେ ବିଚରା ଗୋଟେ ସେଠି ଡମି ଟିଚର ରଖିଦେଇକିରି ଏଠି ଆସିକିରି ବିଜନେସ୍ କରୁଛନ୍ତି, ରାଜନୀତି କରୁଛନ୍ତି, ସରକାରୀ ଦଳ ପତାକା ଧରି ବୁଲୁଛନ୍ତି।
ହୁଁ ହୁଁ
ସେଇଟାକୁ ରୋକିବ କିଏ? କେମିତି ରୋକିବେ? ରୋକିବେ ଏଇଭଳି ଗୋଟେ ସଚେତନତା ସୃଷ୍ଟି କରାହେବ ତାଙ୍କ ଭିତରେ। ସେ କହିବ ମୋ ପିଲା ଶାଳପତ୍ର ଗୋଟେଇବ 200 ଟଙ୍କା ପାଇବ, ସେ ସ୍କୁଲକୁ ଯାଇକିରି ପାଇବ କ'ଣ? ମାଷ୍ଟର କ'ଣ ତାକୁ ପଇସା ଦେଉଛି? ସେ କଥା ବୁଝିନାହିଁ ଯେ ଶିକ୍ଷାର ଗୋଟେ ସୁଦୂର ପ୍ରସାରୀ ଯେ ପ୍ରଭାବ ଅଛି ବା ଗୋଟେ ବେନିଫିଟ୍ ଅଛି ବା ଉପକାରିତା ଅଛି, ସେଇଟା ଜାଣିନି। ଯେହେତୁ ସେମାନେ ଅଶିକ୍ଷିତ, ତେଣୁ ତାଙ୍କ ଭିତରେ ଗୋଟେ ସଚେତନତା, ସାମାଜିକ ସଚେତନତା, ଗୋଟେ ଜାଗରଣ ସୃଷ୍ଟି କରିବାକୁ ପଡ଼ିବ। ଶିକ୍ଷା ପାଇଁ ସେମାନଙ୍କୁ ମୋଟିଭେସନ୍ ଦେବାକୁ ପଡ଼ିବ।
ଆମର ମଧ୍ୟାହ୍ନ ଭୋଜନ ଦିଆହେଉଛି। ଆଉ ଏଥିରେ ତ କରାହେଇଛି ଅଙ୍ଗନବାଡ଼ିକି ଦିଆହେବ, ଅଙ୍ଗନବାଡ଼ି ମର୍ଜ କରାହେବ ପ୍ରି ପ୍ରାଇମେରୀ ସ୍କୁଲରେ ଏବଂ ତାଙ୍କୁ ବ୍ରେକଫାଷ୍ଟ ଦିଆହେବ ଇତ୍ୟାଦି ଇତ୍ୟାଦି। ତେଣୁ ଏଇସବୁ ବିଭିନ୍ନ କାମ କରି ଭିତ୍ତିଭୂମିକୁ ସୁଦୃଢ଼ କରି ଭଲ ଶିକ୍ଷକ ନିଯୁକ୍ତି ଦେଇ ଶିକ୍ଷାକୁ ନିଶ୍ଚିତ ଭାବେ ଶିକ୍ଷାର ଉତ୍କର୍ଷ ହାସଲ କରିହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ବିଲକୁଲ। ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଲେଣି। ସମ୍ଭବତଃ ମୁଁ ସଂକ୍ଷେପରେ ଶେଷ ପ୍ରତିକ୍ରିୟା ସବୁ ନେଇଯିବି। ଡକ୍ଟର ପ୍ରବୋଧ ପଣ୍ଡା, ଏଇ ସମୟର ଆହ୍ୱାନ କ'ଣ ଆହ୍ୱାନ ଦେଉଛି ଆମକୁ ଏଇ ସମୟ?
ଆପଣ ସବୁଠୁ ବଡ଼ ଆହ୍ୱାନଟି ବର୍ତ୍ତମାନ ଉପସ୍ଥାପିତ କରିଥିଲେ, ସେଇଟା ହେଲା ଡ୍ରପ୍ ଆଉଟ୍ ସମସ୍ୟା।
ଆଜ୍ଞା।
ସବୁଠୁ ବଡ଼ ସମସ୍ୟା ସବୁଠୁ ସାନ ଶ୍ରେଣୀମାନଙ୍କ ପାଇଁ। କ୍ଲାସ୍ 1, 2ର ଛାତ୍ରଛାତ୍ରୀମାନେ କ'ଣ କରୁଛନ୍ତି, ପଢ଼ୁଛନ୍ତି କି ନାହିଁ, କେତେ ଛାତ୍ରଛାତ୍ରୀ ପଢ଼ିବା କଥା ନାଁ ଲେଖେଇଲେ କି ନାହିଁ, ଏ ହିସାବ ବୋଧେ ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। ଯେଉଁମାନେ ଅଟୋମେଟିକ୍ ପାସ୍ କରୁଛନ୍ତି କ୍ଲାସ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଏମାନେ ବର୍ତ୍ତମାନ ଦେଢ଼ ବର୍ଷ 2 ବର୍ଷ ହେଲାଣି ଘରେ ଅଛନ୍ତି।
ହୁଁ ହୁଁ
ଏମାନଙ୍କ ପାଠପଢ଼ା କେମିତି ହେଉଛି କେହି କହିପାରିବେନି। ଅନଲାଇନ୍ରେ ହେଉଛି କି ନାହିଁ ସନ୍ଦେହ, ଏମାନେ ଅନଲାଇନ୍ ପାଠ ପଢ଼ିପାରିବେ ନାହିଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ଯେଉଁମାନେ।
ହୁଁ ହୁଁ
ଏଇଠି ଡ୍ରପ୍ ଆଉଟ୍ ବହୁତ ବଢ଼ିଯିବାର ସମ୍ଭାବନା ଅଛି। ୟା ପାଇଁ ସବୁଠୁ ବଡ଼ କଥା ହେଉଛି ଯେ ସେ ସ୍ଥାନର ଶିକ୍ଷକ ଏପରି ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିନ୍ତ ସ୍କୁଲକୁ ମହାମାରୀ ପରେ ପରେ ଆଣିବାର ଅଛି। ତାଙ୍କର ଏଜ୍ ସ୍ପେସିଫିକ୍ କ୍ଲାସ୍ରେ ରଖିବେ। ବର୍ତ୍ତମାନ ସମସ୍ତଙ୍କୁ ଆଣି ଆଉ ପ୍ରଥମ ଶ୍ରେଣୀରେ ବସେଇଲେ ଦୁଇ ଗୁଣ ସଂଖ୍ୟା ହେଇଯିବ, ଦ୍ୱିତୀୟ ଶ୍ରେଣୀରେ କେହି ନଥିବେ, ତା କରାଯାଇପାରିବନି। ପ୍ରଥମ ଶ୍ରେଣୀରେ ଯଦି ଆଡ଼ମିସନ୍ ହେଇଛି ବି ଏଜ୍ ସ୍ପେସିଫିକ୍ କ୍ଲାସ୍ରେ ରଖି ସେ ଅନୁସାରେ ପାଠ ପଢ଼େଇବାକୁ ପଡ଼ିବ ଏ ସମସ୍ତଙ୍କୁ।
ହୁଁ ହୁଁ
ଏଇଟା ସବୁଠୁ ବଡ଼ ଆହ୍ୱାନ। ଆମେ ଏ ଆହ୍ୱାନକୁ ପାରି କରିବାର ଅଛି, ଡ୍ରପ୍ ଆଉଟ୍ ସମସ୍ୟାକୁ ବନ୍ଦ କରିବାର ଅଛି। ମହାମାରୀ ପରେ ପରେ ସବୁ ଛାତ୍ରଛାତ୍ରୀ ପୁଣି ଥରେ ଯେମିତି ବ୍ୟାକ୍ ଟୁ ସ୍କୁଲ, ସ୍କୁଲକୁ ଫେରିବେ ନିଶ୍ଚିନ୍ତ, ଏଇ କଥାଟି କରିବା। ଏବଂ ତାପରେ ଯେ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରଣାଳୀ ଆପଣେଇବା, ଏଥିରେ କିଛି ଭାବିବାର ନାହିଁ, ସବୁ ଠିକ୍ ଭାବେ ଚାଲିବ ବୋଲି ମୋର ଆଶା।
ଆଜ୍ଞା, ଶ୍ରୀଯୁକ୍ତ ଜ୍ୟୋତିର୍ମୟ ପଣ୍ଡା, ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ସମୟ କ'ଣ ଆହ୍ୱାନ ଦେଉଛି ଏବଂ ଆମକୁ କ'ଣ ସବୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଅତି ସଂକ୍ଷେପରେ।
ଦେଖନ୍ତୁ, ଏ ଖାଲି ଗୋଟେ ମହାମାରୀ ଆମକୁ ଶିକ୍ଷା ଦେଇନି, ଏମିତି ଆଗକୁ ବି ଅନେକ ମହାମାରୀ ଆସିବ, ଏକଥା ଆମେ ଏଡ଼ାଇ ପାରିବା ନାହିଁ।
ଆଜ୍ଞା
ତେଣୁ ଯେତେ ସମସ୍ୟାକୁ ଆମେ ସାମ୍ନା କରିବା, ସେତେ ଶିକ୍ଷା ପାଇବା ଏବଂ ଆମେ ସିଷ୍ଟମ୍ ବେସ୍ଡ, ସ୍କିମ୍ ବେସ୍ଡ ସିଷ୍ଟମ୍ରେ ଆମେ ବିଶ୍ୱାସ କରିବାନି। ଯାହା ନୀତି ନିର୍ଦ୍ଧାରଣ କରାଯିବ, ଯେଉଁ ଆଗକୁ ଯିବା ପାଇଁ ଯେଉଁ ବାଟ ଆମକୁ ଦେଖାଯିବ, ତାକୁ ଆମେ ଏକଦମ ତଳ ସ୍ତରକୁ ଯାଇକରି ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଯଦି ନିଷ୍ପତ୍ତି ନେବା, ତାହେଲେ ଯେଉଁ ବ୍ୟବସ୍ଥା ଆମ ସାମ୍ନାକୁ ଆସିବ, ସରକାର ଯେଉଁ ବ୍ୟବସ୍ଥା ଆମ ଆଖିକୁ ଆଣିଦେବେ, ଶିକ୍ଷା ବ୍ୟବସ୍ଥାରେ ଯେଉଁ ସୁଧାର ଆସିବ, ଯେଉଁ ନୂଆ ନୀତି ପ୍ରଣୟନ ହେଇଛି, ତାକୁ କାର୍ଯ୍ୟ କରିବା ପାଇଁ ହେଲେ ଇଣ୍ଡିଭିଜୁଆଲି ଆମେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ସେଇ ଶିକ୍ଷା ବ୍ୟବସ୍ଥାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ପଡ଼ିବ। ଏବଂ ତାର ଏମିତି ଗୋଟେ ମେକାନିଜିମ୍ ବ୍ୟବସ୍ଥା ରହିବା ଦରକାର, ସେଇ ବ୍ୟବସ୍ଥାଟା ଠିକ୍ ଭାବରେ ପ୍ରଣୟନ ହେଉଛି କି ନାହିଁ, କାର୍ଯ୍ୟକାରୀ ହେଉଛି କି ନାହିଁ, ସବୁ ଜାଗାରେ ଇମ୍ପ୍ଲିମେଣ୍ଟ ହେଇପାରୁଛି କି ନାହିଁ, ତାକୁ ଆମେ ଠିକ୍ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ସବୁ ସ୍ତରରେ ସମସ୍ତଙ୍କୁ ସଚେତନ କରାଇ ପାରିଲେ ହିଁ ସେ ଶିକ୍ଷା ବ୍ୟବସ୍ଥା ଠିକ୍ ମାର୍ଗରେ ଚାଲିପାରିବ ଏବଂ ସମ୍ଭବ ହୋଇପାରିବ, ଯାହାଦ୍ୱାରା ଦେଶ ଜାତିର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ୀଭୂତ ହେବ ଏବଂ ପିଲାଙ୍କର ଭବିଷ୍ୟତ ଠିକ୍ ରୂପେ ସେମାନେ ନିର୍ଣ୍ଣୟ କରିପାରିବେ।
ଆଜ୍ଞା, ସେଇଟା ହିଁ ସମ୍ଭବ ହେଇପାରିବ। ଆଜ୍ଞା ଆଜ୍ଞା, ସୁନ୍ଦର ହେବ ଏବଂ ଶିକ୍ଷା ଦ୍ୱାରା ହିଁ ଦେଶର ଭବିଷ୍ୟତ ଗଢ଼ାଯାଇପାରେ। ଏବଂ ଏଇଭଳି ପ୍ରତିକୂଳର ପରିସ୍ଥିତିରେ ଆମେ ସାମ୍ନା କରିବା ଏକଥା ଆମେ ଭାବିନଥିଲେ, କିନ୍ତୁ ସାମ୍ନା କରିଛେ। ଅନେକ କିଛି କ୍ଷୋଭ ମଧ୍ୟ ରହିଛି, ଏହା ହେଇଥିଲେ ଆମେ ଏହା ପାଇଥାନ୍ତେ, କିନ୍ତୁ ସେସବୁକୁ ଯଦି ଆମେ ବାଦ ଦେବା ତାହେଲେ ଏଇ ଜାଗାରୁ ଆମକୁ ଅନେକ କିଛି ନୂଆ ଶିକ୍ଷା ମିଳିଛି। ମହାମାରୀ ବହୁତ କିଛି ଆମକୁ ଶିକ୍ଷା ଦେଇଛି। ତାକୁ ଆଧାର କରି, ତାକୁ ପାଥାୟ କରି ଆମେ ଆଗକୁ ବଢ଼ିବା, କରୋନା ବିରୁଦ୍ଧରେ ବିଜୟ ଲାଭ କରିବା ଏବଂ ଏକ ନୂଆ ଦେଶ ବା ଏକ ଉଜ୍ଜଳ ଦେଶ ଆମେ ଗଠନ କରିବାରେ ସମ୍ଭବ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରବୋଧ ପଣ୍ଡା, ପ୍ରଫେସର କମଳପ୍ରସାଦ ମହାପାତ୍ର ଏବଂ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ପଣ୍ଡା ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ସେଗମେଣ୍ଟକୁ ଏଇଠି ରଖିବା, ପୁଣି ଦେଖା ହେବା ପରବର୍ତ୍ତୀ ସେଗମେଣ୍ଟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।